ଦେଖନ୍ତୁ, ଆମର ସୁପ୍ ବନିକି ପ୍ରସ୍ତୁତ, ଦେଖିପାରୁଥିବେ। ଠିକ ଅଛି।
ତ ଆମେ ଏଇ ସୁପଟାକୁ ପକେଇଦେବା। ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି ଏମିତି ପୁରା। ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଗୋଟେ ହେଲ୍ଦି ସୁପ୍ ବନେଇବା। ଏଇଟା ସୁଇଟ୍ କର୍ନ ସୁପ୍। ତ ଚାଲନ୍ତୁ, ସୁଇଟ୍ କର୍ନ ସୁପ୍ ପାଇଁକି ଏଇ ସବୁ ସାମଗ୍ରୀ ମୁଁ ଦରକାର। ମୁଁ ସୁଇଟ୍ କର୍ନଟାକୁ ସିଝେଇ ଦଉଛି, 10 ମିନିଟ୍ ପାଇଁ ସିଝେଇ ଦେବି। ତାପରେ ତାକୁ ଗ୍ରାଇଣ୍ଡ କରିଦେବି, ଗୋଟେ ଫାଇନ୍ ପେଷ୍ଟ ବନେଇବି। ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି, ଏମିତି ପୁରା ସ୍ମୁଥ ପେଷ୍ଟ ବନିଯାଇଛି। ତାକୁ ଆମେ ଏଇ ଛଙ୍କାରେ ଆକୁ ଛାଣିଦେବା ଭଲସେ, ତାର ଖଦଡ଼ ଅଂଶ ଗୁଡ଼ା ବାହାରିଯିବ। ମୁଁ ଏଇ କର୍ନଟାକୁ ଗ୍ରାଇଣ୍ଡ କରିକି ତାକୁ ଏମିତି ସ୍ମୁଥ ପେଷ୍ଟ ବନେଇ ଦେଇଛି। ମୁଁ କଢ଼େଇରେ ତେଲ ପକେଇ ଦଉଛି, ଗୋଟେ ଚାମଚ ତେଲ ନଉଛି। ମୁଁ ଅଦା କିଛି କଦୁକସ କରିଦେଇଛି, ଆଉ ରସୁଣ, ପିଆଜ କଦୁକସ ପିଆଜ। ମୁଁ ଏଇ ଫୁଲକୋବି ବି କଦୁକସ କରିଦେଇଛି, ଆଉ କିଛି ଗାଜର ଆଉ କିଛି ବିନ୍ସ। ତାକୁ ଆମେ ଟିକେ ଭାଜିଦବା, ମାନେ ଜଷ୍ଟ ଖାଲି ଭାଜିବା, ସିଝେଇବା ନାହିଁ, ଖାଲି ଭାଜିଦେବା। ଯେହେତୁ ହେଲ୍ଦି ସୁପଟା ବନଉଛି ତ ଭେଜିଟେବୁଲ୍ସ ସବୁ ଦରକାର, ତ ମୁଁ ଭେଜିଟେବୁଲ୍ସ ସବୁ ପକେଇଛି। ଯଦି ରାଗ ଖାଇବେ ତ ଟିକେ କଞ୍ଚା ଲଙ୍କା ପକେଇଦେବେ, ନହେଲେ ନାହିଁ, ନ ପକେଇଲେ ବି ଚଳିବ। ତ ଆମେ ଏଇ ସୁପଟାକୁ ପକେଇଦେବା, ଏଇ କର୍ନର ପେଷ୍ଟଟା। କର୍ନ ପେଷ୍ଟ ପକେଇଲା ବେଳେ ଲଗାତାର ଗୋଳେଇବେ, ନହେଲେ ଇଏ ଲାଗିଯିବ ତଳେ। ପାଣି ଦବା ତା ଦେହରେ। ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଆଉ ଇଏ ଧଳା ଗୋଲମରିଚ ଗୁଣ୍ଡ। ତାକୁ ସବୁ ମିକ୍ସ କରିଦେବା। ସୁପଟାକୁ ଯେତେ ଭଲସେ ଫୁଟେଇବେ ପୁରାପୁରି, ତ ତାର ଭଲ ଟେଷ୍ଟ ଆସିବ। ମୁଁ ଏଇ କର୍ନଫ୍ଲୋର ଗୋଟେ ଚାମଚ ପକେଇ ଦଉଛି ଗୋଳେଇକି ପାଣିରେ, ଟିକେ ଗାଢ଼ା ହେଇଯିବ। ଆପଣ ଚାହିଁଲେ ଦେବେ, ନହେଲେ ନଦେଲେ ବି ହବ। ଏଇଟା ଅପସନାଲ କର୍ନଫ୍ଲୋରଟା। ହାଫ ଚାମଚ ଭିନେଗାର ନେଇଛି, ଭିନେଗାରଟା ଦଉଛି। ଭିନେଗାରଟା ପକଉଛି, ଟିକେ ଖଟାସ ଆସିବ ତା ଦେହରେ, ଭଲ ଟେଷ୍ଟ ବି ଲାଗିବ। ତ ଆମର ସୁପ୍ ବନିକି ତିଆରି ହେଇଗଲା। ସୁପ୍ ଆମର ବନିକି ତିଆରି ହେଇଗଲା। ଆମେ ଟିକେ ତାକୁ ଗାର୍ନିସିଂ କରିଦେବା। ଧନିଆ ପତ୍ର ଟିକେ ପକେଇଲେ, ଆଉ ଏଇ କର୍ନ ଟିକେ ପକଉଛି। ଆମର ହେଲ୍ଦି ସୁଇଟ୍ କର୍ନ ସୁପ୍ ready.
ଦେଖନ୍ତୁ, ଆମର ସୁପ୍ ବନିକି ପ୍ରସ୍ତୁତ, ଦେଖିପାରୁଥିବେ। ଠିକ ଅଛି। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ବଢ଼ିଆ ଲାଗୁଛି। ଯୋଉ ପରିବା ଗୁଡ଼ା ପଡ଼ିଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ବି ଏକ୍ସଟ୍ରା ପରିବା ପକେଇ ପାରିବେ। ଭିଡ଼ିଓ ଯେତିକି ପକେଇଥିଲୁ ଆମେ ପକେଇଛୁ। ଆଉ ଗୋଟେ ଥର ନେଉଛି। ବଢ଼ିଆ ହେଇଛି।
ଯୋଉ ଭିନେଗାର ପଡ଼ିଥିଲା, ଭିନେଗାରର ଯୋଉ ଖଟାସପଣଟା ସୁଇଟ୍ କର୍ଣ୍ଣର ମିଠାସପଣକୁ ପୁରା ବଢ଼ିଆ ବାଲାନ୍ସ କରୁଛି, ଯାହାଫଳରେ ଏଇ ରେସିପି, ଏଇ ସୁପ୍ଟା ବହୁତ ହି ବଢ଼ିଆ ଏନହାନ୍ସ ହେଇକି ଆସୁଛି। ତ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ଦେଖିକି ବନାନ୍ତୁ ଏ ସୁଇଟ୍ କର୍ନ ସୁପ୍। ଆଉ ଭିଡ଼ିଓ ତ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବା, ରହୁଛି, ଜୟ ଜଗନ୍ନାଥ।
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to